ନିଜ ଜାଗା କହି ଶ୍ରେଣୀ ଗୃହ ତାଲା ପକାଇ ରଖିଛନ୍ତି ଜନୈକ ବ୍ୟକ୍ତି। ଫଳରେ ବିଦ୍ୟାଳୟ କାର୍ଯ୍ୟରେ ଉପୁଜିଛି ବାଧା। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ମେଦିନପୁର ସଂସ୍କୃତ ବିଦ୍ୟାପୀଠ ଶ୍ରେଣୀଗୃହକୁ ନିଜ ଜାଗା ବୋଲି ଦାବି କରି ତାଲା ପକାଇ ରଖିଛନ୍ତି ସେହି ଗ୍ରାମର ନାରାୟଣ ମିଶ୍ର ନାମକ ଜଣେ ବ୍ୟକ୍ତି। ଯାହାଫଳରେ ବିଦ୍ୟାଳୟର ଆନୁଷଙ୍ଗିକ କାର୍ଯ୍ୟରେ ବାଧା ଉପୁଜୁଥିବା ଅଭିଯୋଗ କରିଛନ୍ତି ସଂସ୍କୃତ ବିଦ୍ୟାପୀଠର ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀ। ଗତ 2 ମାସ ଧରି ଶ୍ରେଣୀ ଗୃହରେ ତାଲା ପଡ଼ିଥିବାରୁ ବିଦ୍ୟାଳୟର ଚାଉଳ ବଣ୍ଟନ, ପୋଷାକ ବଣ୍ଟନ ଭଳି କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସମ୍ପୃକ୍ତ ବ୍ୟକ୍ତି ଜୋର ଜବରଦସ୍ତ ତାଲା ପକାଇବା ଏବଂ ସର୍ବସାଧାରଣ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଅଶାନ୍ତି ଦେଖାଦେଇଛି।
ବହୁ ଦିନରୁ ଚାଲିଥିଲା ଏ ବିଶ୍ୱନାଥ ସାଂସ୍କୃତିକ ବିଦ୍ୟାପୀଠ ଗୋଟିଏ ଭଙ୍ଗା ଘରେ, ୟୁପି ସ୍କୁଲର ଭଙ୍ଗା ଘରେ। ତେଣୁ ସରପଞ୍ଚଙ୍କୁ କହିକିରି ଆମେ ଏଇ ଘରଟା ନିର୍ମାଣ କଲୁ। ଏଇ ଘରଟା ବର୍ତ୍ତମାନ ସ୍କୁଲ ନାଁରେ ପଟ୍ଟା ଅଛି। ମେଦିନପୁର ଗ୍ରାମର ଟୋକା ମିଶ୍ର ଓରଫ ଯାହା ନାଁ ନାରାୟଣ ମିଶ୍ର ବୋଲି ଆମେ ଶୁଣୁଛୁ, ସେ ନିଜର ଜାଗା ବୋଲି କହିକିରି ସେଥିରେ ଚାବି ପକେଇ ଦେଇଛନ୍ତି। ସଭାପତି ଜଣେଇଲା ପରେ ସେ ଚାବି ମାଗିଥିଲେ। ମାଗିକିରି ଚାଉଳ ବଣ୍ଟାଲା ପରେ ପୁଣି ଚାବି ନେଇକିରି ଦେଇଦେଲେ। ଗାଁର କିଛି ଭଦ୍ରଲୋକ, ପିଲାମାନେ, ଆମେ ହେଡ଼ମାଷ୍ଟର, ମୁଁ, ସଭାପତି ସବୁ ଯାଇ ଯେତେବେଳେ ମାଗିଲୁ, ସେ ଆମକୁ ଭର୍ତ୍ସନା କରି ତା ଦୁଆରୁ ତୋଡ଼ିଦେଲା। କହିଲା, ମୋର ଜାଗା, ମୁଁ ଦେବିନି ଚାବି। ଏଇ ବିଦ୍ୟାଳୟରେ ଯେଉଁ ଚାବି ପଡ଼ିଛି, ଯେଉଁ ଲୋକ ଚାବି ପକେଇଛନ୍ତି, ସେ ଲୋକ ତୁରନ୍ତ ଚାବି ଖୋଲନ୍ତୁ। ଚାବି ଖୋଲିବା ଫଳରେ କ'ଣ ପିଲାମାନଙ୍କର ପୋଷାକ, ଚାଉଳ, ପଇସା ଆଦି ବଣ୍ଟନ ହୋଇପାରିବ। ସରକାର ଯେତେବେଳେ କହିବେ ଯେ ପାଠପଢ଼ା, ଶ୍ରେଣୀକକ୍ଷ ପାଠପଢ଼ା ହେବ, ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଏମଏଲଏ, ସରପଞ୍ଚ, ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏହାର ଗୋଟେ ମୀମାଂସା କରି ବିଦ୍ୟାଳୟ ଶ୍ରେଣୀକକ୍ଷର ଚାବି ତୁରନ୍ତ ଖୋଲନ୍ତୁ, ଯାହାଫଳରେ ପିଲାମାନଙ୍କର ସୁଷମ ବଣ୍ଟନ ଏବଂ ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି ହେବ ନାହିଁ।
ସୂଚନା ଅନୁସାରେ, ଏହି ବିଦ୍ୟାଳୟଟି ପୂର୍ବରୁ ଏକ ଭଙ୍ଗା କୋଠା ଘରେ ଚାଲିଥିବା ବେଳେ ନିକଟରେ ଏକ ନୂତନ ଶ୍ରେଣୀ ଗୃହ ଓ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଏହାକୁ ଗତ କିଛି ମାସ ତଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ଉଦ୍ଘାଟନ କରିଥିଲେ। ତେବେ ସ୍କୁଲଟି ନାରାୟଣଙ୍କ ଜାଗାରେ ତିଆରି ହୋଇଥିବା ଅଭିଯୋଗ କରି ସେ ବଳପୂର୍ବକ ତାଲା ପକାଇ ଦେଇଛନ୍ତି। ଅପରପକ୍ଷେ ଉକ୍ତ ଜାଗାଟି ବିଶ୍ୱନାଥ ସଂସ୍କୃତ ବିଦ୍ୟାପୀଠ ମେଦିନପୁର ନାମରେ ପଟ୍ଟା ରହିଥିବା ଜଣାପଡ଼ିଛି। ବିଦ୍ୟାଳୟ ଗୃହ ନିର୍ମାଣ ହେବା ସମୟରେ କୌଣସି ବିବାଦ ଦେଖାଦେଇନଥିବା ବେଳେ ଏବେ ଏଭଳି ବିବାଦ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଶିକ୍ଷକ ବିଦ୍ୟାଳୟ ପରିଚାଳନା କମିଟିକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଅପରପକ୍ଷେ ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁଙ୍କୁ ମଧ୍ୟ ଏନେଇ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ ଏନେଇ କୋଦଳା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ସଂସ୍କୃତ ବିଦ୍ୟାପୀଠର ପଣ୍ଡିତ। ଏଣୁ ଏନେଇ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।